ଗରିବଙ୍କ ପାଇଁ ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଯୋଜନା। ହେଲେ ସମ୍ବଲପୁର ଜିଲ୍ଲାରେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଘର ଢିଅ ନଥିବା ଲୋକ ୱାର୍କ ଅର୍ଡର ପାଉଛନ୍ତି, ସରକାରୀ ଆବାସକୁ ଅନ୍ୟକୁ ବିକ୍ରି କରିଦେବା ଭଳି ଘଟଣା ବି ନଜରକୁ ଆସୁଛି। ହେଲେ ବିଡିଓ ସବୁ ଜାଣିବି ଚୁପ୍। ସମ୍ବଲପୁରରେ ଦେଖାଦେଇଛି ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଘର ଢିଅ ନଥିବା ଲୋକଙ୍କୁ ୱାର୍କ ଅର୍ଡର ଦିଆଯାଉଛି, କିନ୍ତୁ ସରକାରୀ ଆବାସକୁ ଅନ୍ୟକୁ ବିକ୍ରି କରିଦେବା ଭଳି ଘଟଣା ମଧ୍ୟ ନଜରକୁ ଆସୁଛି। ହେଲେ ଏସବୁ ତମାମ ଘଟଣା ଯଦି ଦେଖିବା ତେବେ ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଯୋଜନା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ବିଜୁ ପକ୍କା ଘର ଯୋଜନା ମଧ୍ୟ ହେଉଛି। କିନ୍ତୁ ସମ୍ବଲପୁର ଜିଲ୍ଲାରେ ଏସବୁ ଯୋଜନା ଯେଭଳି ଭାବେ କାର୍ଯ୍ୟକାରୀ ହେଉଛି ତାହା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନଙ୍କର ଘର ଢିଅ ନାହିଁ ସେମାନଙ୍କୁ ୱାର୍କ ଅର୍ଡର ମିଳୁଛି ଏବଂ ଯେଉଁମାନଙ୍କର ଘର ଢିଅ ଅଛି ହୁଏତ ସେମାନେ ୱାର୍କ ଅର୍ଡର ପାଉଛନ୍ତି। ଏବଂ ଆଉ ଗୋଟେ ଦୈନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ସରକାରୀ ଆବାସକୁ ଅନ୍ୟକୁ ମଧ୍ୟ ସେମାନେ ବିକ୍ରି କରିଦେଉଛନ୍ତି। ଏ ଯେଉଁ ୱାର୍କ ଅର୍ଡର ପାଉଛନ୍ତି ସେମାନେ ତାକୁ ସିଧାସଳଖ ସେମାନେ ବିକ୍ରି କରିଦେଇ ସେମାନେ ସେଥିରୁ କିଛି ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏସବୁ ପୁରା ଘଟଣା ଯେ ପ୍ରଶାସନ ଅଜାଣତ ରହୁଛି ତାହା ସେ ମଧ୍ୟ ନୁହେଁ, ଏସବୁ ଘଟଣା ସବୁ ଜାଣିଛନ୍ତି, ପ୍ରଶାସନ ଜାଣିଛି, ବିଡିଓ ମଧ୍ୟ ଜାଣିଛନ୍ତି, ପ୍ରଶାସନ ଭଲ ଭାବରେ ଜାଣିଛି ଏଭଳି ଘଟଣା ହେଉଛି, କିନ୍ତୁ ଏକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ। ଏବଂ ଏଠି ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଏସବୁ ଯୋଜନାରେ ପିସି କାରବାର ମଧ୍ୟ ହେଉଛି ଏବଂ ହେରଫେର ମଧ୍ୟ ବହୁତ ଗୁଡ଼ିଏ ଜିନିଷ ହେଉଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନଙ୍କର ଅଯୋଗ୍ୟ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଘର ପଟ୍ଟା ନାହିଁ, ଘର ଢିଅ ନାହିଁ, ସେମାନେ କିନ୍ତୁ ୱାର୍କ ଅର୍ଡର ପାଉଛନ୍ତି ଏବଂ ସେମାନଙ୍କୁ ପଇସା ମଧ୍ୟ ସାଙ୍କସନ୍ ହେଉଛି। ଏବଂ ଏସବୁ ପୁରା ପଛରେ ଯଦି ଦେଖିବା ଗୋଟେ ରୀତିମତ ଭାବେ ଏକ ଜବରଦସ୍ତ ଠକେଇର ଅଭିଯୋଗ ଆସୁଛି।